ମୋ ମୁଣ୍ଡଟା କ'ଣ ଆପଣ ଭାବିଛନ୍ତି ଏ ଯେଉଁ ରାସ୍ତା କଡ଼ରେ ବିକା ହେଉଥିବା ଚଟି ବହି ନା କ'ଣ? ହଁ, ଆପଣ ଦେଖୁଛନ୍ତି ୟଙ୍ଗ ଅଛି, ମୁଁ ବୁଢ଼ା ହେଇଗଲିଣି, ବୁଢ଼ା ଲୋକ ମୁଁ। ଗାଁରେ ଯେଉଁ ଗାଈ, ଗାଈ ନୁହେଁ, ବଳଦ। ଉଫ୍, ଓ ଗାଈରେ କୋଉଠି ବେଙ୍ଗଳା ପଡ଼େ? ଯେଉଁଦିନ ହାଇକୋର୍ଟ ଅର୍ଡ଼ରଟି ତାଙ୍କ ପାଖେ ପହଞ୍ଚି ଗଲା, କାଶିଆ କିଏ ନା କପିଳା କିଏ, ତା ସାଙ୍ଗରେ ଗୋଟେ ଟାଉଟରିଆ କିଏ ଯଦି ଆସିଥିବ, ଟାଉଟରିଆଟେ, ସିଏ ସାଙ୍ଗେ ସାଙ୍ଗେ ତାକୁ ଏଠି ହାତ ମାରୁଥିବ, କେଞ୍ଚୁଥିବ ବସିକି, ଚାଲେ ପଳେଇବା, ଇଏ ବାକ ନାହିଁ। ସିଏ କହିଲା ମୋ କାମଟା କାହିଁ ହେଲାନି? ହଁ ରେ ହଁ। ତେଣୁ ସିଏ ଯେତେ ଗେଜେର ଗେଜେର ହେଲେ ବି ମୋର ମୁଁ ଚୁପଚାପ କାଠେଇକି ଟିକେ କାଠେଇକି ରହିଯିବି, ଆଉ ଲାଗିବନି। ହେ ଏଇଟା ହେଉଛି, ଏଇଟା ଗୋଟେ ମାନେ ଗୋଟେ ଗହିରତ ପାଠ ଏ ଜିନିଷ। ଶୁଣନ୍ତୁ, ଏଇଟା ଆପଣଙ୍କୁ ମଜା ଲାଗିଥାଇପାରେ।
ବୁଝିହେଲାନି।
ନାଇଁ, ଏଇଟା କ'ଣ ମୋ ମୁଣ୍ଡଟା କ'ଣ ଆପଣ ଭାବିଛନ୍ତି ଏ ଯେଉଁ ରାସ୍ତା କଡ଼ରେ ବିକା ହେଉଥିବା ଚଟି ବହି ନା କ'ଣ?
ବୁଝିହେଲାନି।
ସେଇଟା ବୁଝିପାରିବେନି। ଏଇଟା ଗୋଟେ ଗହିରତ ପାଠ, ଏଇ ପାଠ ସମସ୍ତେ ବୁଝିପାରିବେନି। ଲେଖା ହେଲା ଔଷଧ ଖାଇବି କାହିଁକି ନା ଯେହେତୁ ଗୋଟେ ବିଭିନ୍ନ ପ୍ରକାର ମୋର, ମୁଁ ଆସିକି ବୁଢ଼ା ଲୋକ ହେଲିଣି, ବୁଢ଼ା ବୟସରେ ପହଞ୍ଚିଲିଣି। ହଁ, ଆପଣ ଦେଖୁଛନ୍ତି ୟଙ୍ଗ ଅଛି, ମୁଁ ବୁଢ଼ା ହେଇଗଲିଣି, ବୁଢ଼ା ଲୋକ ମୁଁ। ତ ବିଭିନ୍ନ ପ୍ରକାର ମାନେ ଟେନସନରେ ବିଭିନ୍ନ ପ୍ରକାର ସବୁବେଳେ ନ ଖାଇ ନ ପିଇକି କିଏ କେତେବେଳେ ଗ୍ୟାଷ୍ଟ୍ରିକ୍ ହେଇଗଲାଣି, କେତେବେଳେ କ'ଣ ହେଲାଣି। ଆପଣମାନେ କ'ଣ କି ଗୋଟେ ଯେତେବେଳେ ଗୋଟେ ସକ୍ସେସଫୁଲ୍ ଲୋକଟାକୁ ଦେଖୁଛନ୍ତି, ଗୋଟେ ଯେକୌଣସି ଲୋକକୁ ଦେଖନ୍ତୁ, ଯେଉଁ ଲୋକଟା ଲେଜି ହେଇକି ବସିଛି, ଆପଣଙ୍କ ରାସ୍ତାରେ ଯେଉଁ ଗାଡ଼ିଟା ବେଶୀ ଦୌଡ଼ୁଥିବ ସେ ଗାଡ଼ିଟା ବେଶୀ ସ୍କ୍ରାଚ୍ ଥିବ। ଆପଣଙ୍କର ମନେକର ଷ୍ଟୁଡ଼ିଓରେ, ଆପଣଙ୍କ ଷ୍ଟୁଡ଼ିଓରେ ଯେଉଁ ଲୋକଟା ବେଶୀ ଦୌଡ଼ୁଥିବ, ମାଲିକ ତା ଉପରେ ଚିଡ଼ଚିଡ଼ି ହେଉଥିବ। କାହିଁକି ନା ସେ ବା ଦୌଡ଼ିବା ଲୋକଟା, ଦୌଡ଼ିବା ଲୋକଟା ବସିଗଲେ କେମିତି ହେବ? ଦୌଡ଼ିବା ଦରକାର ସେ। ଆପଣ ବେଙ୍ଗଳା ଦେଖିଛନ୍ତି ଯେଉଁ ଗାଁରେ ଯେଉଁ ଗାଈ, ଗାଈ ନୁହେଁ, ବଳଦ। ଉଫ୍, ଓ ଗାଈରେ କୋଉଠି ବେଙ୍ଗଳା ପଡ଼େ? ବଳଦରେ। ବଳଦ ଯେଉଁ ବେଙ୍ଗଳା ଏମିତି ପକାଯାଏ, ଦେଖିବେ ଯେଉଁଟା ବେଶୀ ଚାଲୁଥିବ, ଯେଉଁ ବେଙ୍ଗଳାରେ ଯେଉଁଟା ବେଶୀ ଆକ୍ଟିଭ ଥିବ, ଯେଉଁ ବଳଦଟା, ସେଇଟା ପୁରା ସାଇଡ଼୍ରେ ଥିବ, ସେ ବେଶୀ ରେଡ଼ିୟସ୍ କଭର କରୁଥିବ, ବେଶୀ ମାଡ଼ ବି ସେ ବାଟଟା ତାରି ଦେହରେ ବାଜୁଥିବ, ସେ ସମସ୍ତଙ୍କୁ ଭିଡ଼ିକି ନେଇକି ଯିବ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଯେଉଁମାନେ ଆପଣ କହୁଛନ୍ତି ଯେ ବ୍ୟୋମକେଶ ତ୍ରିପାଠୀ ସକ୍ସେସ୍, ବହୁତ ଲୋକ କହୁଛନ୍ତି, ମୁଁ ପ୍ରକୃତରେ ସକ୍ସେସ୍ ନୁହେଁ। ଯେଉଁମାନେ କହୁଛନ୍ତି ସକ୍ସେସ୍, ନା ନାଇଁ, ଲୋକ କହିଦେଉଛନ୍ତି ସେମିତି, ଆକ୍ଚୁଆଲି ମୁଁ ନୁହେଁ, ସିନିୟର ନୁହେଁ, ମୁଁ ଜଣେ ଆଡ଼ଭୋକେଟ୍ କେବଳ। ତ ସେତିକି ଆପଣଙ୍କର ମେହନତ କଲେ, ସେତିକି ଲଗନ ଲଗେଇକି ସେତିକି ଦୌଡ଼ିଲେ ଆପଣ ସକ୍ସେସ୍ ହେବେ, ନହେଲେ ଆପଣ ପାରିବେନି ଏ ସମାଜରେ। ତେଣୁ ଆପଣ ଯେତେ ଅଧିକା ଦୌଡ଼ିବେ, ଆପଣଙ୍କ ଦେହ ସେତେ ଖରାପ ହେବ। ଯେତେ ପରିଶ୍ରମ କରିବେ, ରାତି ଅନିଦ୍ରା ହେବ। ରାତି ଦେଖନ୍ତୁ, ଗୋଟେ ଲୋକଟା ଆସିଲା, କାନ୍ଦିଲା ଏଠି ବସିକି, ମୁଁ ରାତି ଅନିଦ୍ରା ହେଇକି ଏଠି ତାର ବେଲ୍ଟା ବାଡ଼େଇଲି, ରାତି ଅନିଦ୍ରା ହେଇକି ତାର ରିଟ୍ଟା ବାଡ଼େଇଲି। ଆଚ୍ଛା, ରାତିରେ ଅନିଦ୍ରା ତ ହେବାକୁ ହିଁ ପଡ଼ିବ। 2:30 3ଟା ପର୍ଯ୍ୟନ୍ତ ଏଠି ମୁଁ ସକାଳୁ ପୁଣି ସକାଳୁ ଲୋକ 8:30 ବେଳକୁ ଦୁଆରେ ଆସିକି ଲୋକ ବସିଥିବେ। ସେଇ ଅନୁସାରେ ଆପଣ ସକାଳୁ ପୁଣି ବଡ଼ି ଭୋରୁ ଉଠିକି ପ୍ରାଣ ବିକଳରେ ନ ଖାଇ ନ ପିଇ ଆସି, ଏବେ ସକାଳୁ ଦେଖନ୍ତୁ ମୁଁ ଆସି ବସିଛି ଏଠି, ଖାଇନି। ଆପଣ ବାଜିଲା କେତେ? 10ଟା 15। ମୁଁ ଖାଇନି ପିଇନି ବସିଛି ଏଠି। ଆଚ୍ଛା, ଦେହଟା ଖରାପ ହେବ କି ହେବନି? ସେଥିପାଇଁ ମେଡ଼ିସିନଟା ଖିଆ, ମେଡ଼ିସିନଟା ମନେ ପଡ଼ୁନି, ନହେଲେ ମେଡ଼ିସିନଟା ମନେ ପଡ଼ୁନି। ରାଗିବି ନାହିଁ, ରାଗିବି ନାହିଁ। କ'ଣ ହେଉଛି କି, ଏଇ ଯେଉଁ ଲୋକମାନଙ୍କର ଯେତେବେଳେ ଦ୍ୱୈତ ଚରିତ୍ର ଆପଣ ଦେଖିବେ, ଆପଣଙ୍କ ଆଗରେ କହୁଥିବେ ଗୋଟେ କଥା, ପ୍ରଧାନ ବାବୁ is great, ବିରାଟ ବଢ଼ିଆ ଲୋକ, ସଙ୍ଗେ ସଙ୍ଗେ ଆପଣଙ୍କ ପଛରେ ସାଙ୍ଗେ ସାଙ୍ଗେ କହିବେ ସେଇଟା ବଦମାସଟା। କିମ୍ବା ଆପଣ ଦେଖିବେ ଯେଉଁ କ୍ଲାଏଣ୍ଟ ମାନେ ଆସୁଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କର ଆପଣଙ୍କ ପାଖରେ କାମଟି ଥିବ,
ଭଗବାନ,
ଆପଣ ପୁରା ପୁରା ହାତ ଫାତ ଯୋଡ଼ି ପୁରା ଆଣିକି ପୁରା ରେଡ଼ି କରିଦେଇଥିବେ। ଯେଉଁଦିନ ହାଇକୋର୍ଟ ଅର୍ଡ଼ରଟି ତାଙ୍କ ପାଖେ ପହଞ୍ଚି ଗଲା, କାଶିଆ କିଏ ନା କପିଳା କିଏ, ଆପଣଙ୍କୁ ସେ ଚିହ୍ନି ନାହାନ୍ତି। ଇଭିନ୍ if କି ବାଟରେ ମନେକର ଆପଣ ଯାଉଛନ୍ତି ସେଇ ରାସ୍ତାରେ, ଯଦି ଆପଣଙ୍କୁ ସେ ଦେଖିଦେଲେ ସାଙ୍ଗେ ସାଙ୍ଗେ ଏଇଠିରେ ଆଇଲାଣି, ଏଇନା ଗୋଟେ ମାଗଣାରେ ଚାଟା ତାକୁ ଦେବାକୁ ପଡ଼ିବ। ଏଇ ଯେଉଁ ଦ୍ୱୈତ ଚରିତ୍ର ଲୋକମାନଙ୍କୁ ଦେଖିଲା ପରେ ଆପଣ ଭାରି ଇରିଟେସନ୍ ଫିଲ୍ ହେବ। ଆଉ ଗୋଟେ କିଛି, ଆଉ କିଛି ଅଛନ୍ତି ଦେଖିବେ, ଏଇଠି ଆଜି ବସିଥିବେ, ଜଣେ ଲୋକ ତାର ଦୁଃଖଟା ଆସି କହୁଛି ଯେ ମୋର ଏମିତି ଏମିତି, ମୋର ଏୟା ଏୟା ପ୍ରୋବ୍ଲେମ୍ ହେଇଛି। ସେ ଜାଗା ବାଡ଼ିର ପ୍ରୋବ୍ଲେମ୍ ହଉ, ମର୍ଡ଼ର କେସ୍ର ପ୍ରୋବ୍ଲେମ୍ ହଉ, କିମ୍ବା ତାର ସ୍ତ୍ରୀ ଦ୍ୱାରା ନିର୍ଯାତିତା ହଉ, କିମ୍ବା ତାର ଗାର୍ଲଫ୍ରେଣ୍ଡଙ୍କ ଦ୍ୱାରା ନିର୍ଯାତିତା ହେଇ ହଉ, ଯେଉଁ ବି ହଉ, ଆସିକି ଦୁଃଖ ସୁଖ କହୁଛି। ଆଉ ତମେ ତା ସାଙ୍ଗେ ଇମୋସନରେ କଥା ହେଉଛ। ଇମୋସନଲି କଥା ହେଲେ ତ ଗୋଟେ ଲୋକର କିଛି ନହେଲେ ମଧ୍ୟ ଆପଣ ଦେଖିବେ ଭଲରେ ଯଦି, ମାନେ ଗୋଟେ ଆମର ସାଂସ୍କ୍ରିଟ ଶ୍ଲୋକ ଅଛି, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଗୋଟେ ଲୋକ ଆସିଛି ତୁମ ପାଖକୁ, ଯଦି ସେ କ'ଣ ଅସୁବିଧାରେ ପଡ଼ି, ତା ସାଙ୍ଗେ ଯଦି ଟିକେ ଭଲରେ ପଦେ କଥା ହେଇଗଲେ, ମୋର ତ ମାଗଣା। ମୋର ଯେଉଁ ଲୋକମାନେ ଏଠି ମୋ ପାଖକୁ ଆସନ୍ତି, ମୁଁ ତ କାହାଠୁ ଗୋଟେ ଟଙ୍କା ନିଏ ନାହିଁ ମୋ ସାଙ୍ଗେ କଥା ହେବା ପାଇଁ, କ'ଣ ବୁଝିବା ପାଇଁ କେସ୍ ବିଷୟରେ। ଟେଲିଫୋନ୍ରେ କଥା ହେବିନି, ଟେଲିଫୋନ୍ରେ ମୁଁ କଥା ହେବି ନାହିଁ ଘଣ୍ଟା ଘଣ୍ଟା, କାହିଁକିନା ମୋ ଦେହ ଖରାପ ହେଉଛି। ଯେଉଁ ଲୋକଟି ମୋ ପାଖକୁ ଆସିଲା, ମୁଁ କାହାଠୁ ଟଙ୍କାଟେ ମଧ୍ୟ ନିଏ ନାହିଁ।
ଯାଚିଲେ ବି ମନା କରେ, ନାଇଁ ମୋର ପଇସା ରିକ୍ୱାରମେଣ୍ଟ ନାଇଁ, ମୋର ଯେତିକି ଦରକାର ଆଜ୍ଞା ମୋତେ ଭଗବାନ ଦେଇସାରିଛନ୍ତି, ମୋର ଆଉ ଅଧିକା ଦରକାର ନାଇଁ, କ୍ଷମା କରନ୍ତୁ, ମୋତେ ଆଉ ଅଧିକା, ମୁଁ ବହୁତ ଭଲରେ ଅଛି ଆଜ୍ଞା, ମୋର ଆଉ ପଇସା ଦରକାର ନାହିଁ। ମୁଁ ଲୋକଙ୍କୁ ବିଦା କରେ। ତା ସାଙ୍ଗରେ ଗୋଟେ ଟାଉଟରିଆ କିଏ ଯଦି ଆସିଥିବ, ଟାଉଟରିଆଟେ, ସିଏ ସାଙ୍ଗେ ସାଙ୍ଗେ ତାକୁ ଏଠି ହାତ ମାରୁଥିବ, କେଞ୍ଚୁଥିବ ବସିକି, ଚାଲେ ପଳେଇବା, ଇଏ ବାକ ନାହିଁ କି କହ କ'ଣ ତାକୁ ପିନ୍ ମାରି ଦେଇଥିବି। ଆଚ୍ଛା, ସେଇ ଯେଉଁ ଲୋକଟା କେତେ ମାନସିକ ଟେନସନରେ ଆସିଛି, ସେ କଥା କହି ତାକୁ ଦେଉନଥିବେ, ସେତେବେଳେ ଆପଣ ଏଠି ଇରିଟେଟ୍ ହେଇଯିବେ, ରାଗିବେ। କାହିଁକିନା ଆପଣ କାମ କରୁଛନ୍ତି, 24 ଘଣ୍ଟା ଖଟୁଛନ୍ତି, ରାଗିଯିବେ। କାଲି ଗୋଟେ ଲୋକ ପାଇଁ ଆପଣ ଖଟି ଖଟି ଆସିଥିବେ କୋର୍ଟରେ, ମାନେ କୋର୍ଟରେ ମାନେ ଜଜଙ୍କ ସାଙ୍ଗେ ବାଡ଼ାବାଡ଼ି, ସେ ପିଅନ ସାଙ୍ଗେ ବାଡ଼ାବାଡ଼ି, ପେସ୍କାର ସାଙ୍ଗେ ପାଟିତୁଣ୍ଡ, କ'ଣ ପାଇଁ? ଯେହେତୁ ଦେଖନ୍ତୁ ଗୋଟେ ଦୁଇଟା ଜିନିଷ, ଗୋଟେ ଆମେ ଯେହେତୁ ପୁରୁଷଙ୍କର ରାଇଟ୍ସ ପାଇଁ କାମ କରୁଛୁ, ମୋତେ ପ୍ରତି ଜାଗାରେ ସଂଘର୍ଷ କରିକି ଯିବାକୁ ପଡ଼ୁଛି। କାହିଁକି? ଘଣ୍ଟାର ଅପୋଜିଟ୍ ପଟେ ମୁଁ ଯାଉଛି। ପାଣିଟା ସବୁବେଳେ ନଦୀରେ କେଉଁଠୁ ପଶ୍ଚିମରୁ ପୂର୍ବକୁ ବୁହେ। ମହିଳା ନିର୍ଯାତନା କଥା ସମସ୍ତେ କହୁଛନ୍ତି, ମହିଳା ନିର୍ଯାତନା କଥା କୋର୍ଟ କହୁଛନ୍ତି, ମହିଳା ନିର୍ଯାତନା କଥା ମିଡ଼ିଆ କହୁଛି, ପବ୍ଲିକ କହୁଛନ୍ତି, କମନ୍ ମ୍ୟାନ୍ କହୁଛି। ମୁଁ କହୁଛି କ'ଣ? ପୁରୁଷ ନିର୍ଯାତନା କଥା। ପାଣିର ଅପୋଜିଟ୍ ପଟେ ଫେରୁଛି। ମୁଁ କେତେ ସଂଘର୍ଷ କରିକି ମୋତେ ଫେରିବାକୁ ପଡ଼ୁଛି, ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ ଆପଣ ଦେଖିବେ, ଆପଣ ଯେତେବେଳେ ଏ ଯେଉଁ ଗୋଟେ ସାଧାରଣ ଏଫଆଇଆର୍ କପି କଥା ମୁଁ କହୁଛି, ଯେତେବେଳେ ଗୋଟେ ମହିଳା ନାଁରେ ଏଫଆଇଆର୍ଟେ ହେଉଛି, ସାଙ୍ଗେ ସାଙ୍ଗେ ସେଇଟା ଅନଲାଇନରେ ଆଭେଲେବୁଲ୍ ହେଇଯାଉଛି। ସାଙ୍ଗେ ସାଙ୍ଗେ ଅନଲାଇନରେ, ସାଙ୍ଗେ ସାଙ୍ଗେ ଆପଣ ଅନଲାଇନରେ ବାହାର କରିଦେଇ ପାରିବେ। କିନ୍ତୁ ଯେତେବେଳେ ଗୋଟେ ପୁରୁଷଟେ ନାଁରେ ଗୋଟେ ଫଲ୍ସ ଏଫଆଇଆର୍ ହେଉଛି, ସେ 376 କଥା କୁହନ୍ତୁ, 354 କଥା କୁହନ୍ତୁ, ଯେଉଁ ତାକୁ ପୋଲିସ କ'ଣ କରୁଛି ତାକୁ, ଯେହେତୁ ଏଇଟା ମହିଳାମାନେ ଦେଇଛନ୍ତି, ପୁରୁଷମାନେ ଆକ୍ୟୁଜ୍ ସେଥିରେ, ସେଇଟା କରିଦେଲା କ'ଣ ସେନ୍ସିଟିଭ୍। ଆପଣ ଆଉ ପାଇଲେନି କେଉଁଥିରେ, ମାନେ ଆଉ ଅନଲାଇନରେ ମିଳିଲାନି କପିଟାକୁ, ପୁଣି ଆପଣ କପିଟା ଫାଇଲ୍ କରିବେ। ଆପଣଙ୍କୁ ମୁଁ ଦେଖେଇଦେବି ଭୁବନେଶ୍ୱର କୋର୍ଟରେ ଗୋଟେ ଗୋଟେ କପି ମିଳିବା ପାଇଁ ମାନେ not less than one month. ଆଉ ତାପରେ ତଳୁ ଉପର ପର୍ଯ୍ୟନ୍ତ ସବୁ ଜାଗାରେ ସେଟ୍ କରି କରି ଯିବାକୁ ପଡ଼ିବ ଆପଣ। ସେଟ୍ଟା ଆପଣ ବୁଝିପାରୁଥିବେ, ପୁରା ତଳୁ ଉପର ପର୍ଯ୍ୟନ୍ତ ସବୁ ସେଟ୍। ଫାଇଲ୍ଟା ଖାଲି ସେଟ୍ ଥୋଇଦେବା ଦିଅ, ତାପରେ ଫାଇଲ୍ ଯିବ, ମାନେ ଯେଉଁଟା ପ୍ରାକ୍ଟିକାଲ। କିନ୍ତୁ ଏତିକି ସଂଘର୍ଷ କରିସାରିଲା ପରେ ଗୋଟେ ପୁରୁଷ ପାଇଁ କେଉଁଠି ଯଦି ତୁମ ଟିକେ ଦେହ ଖରାପ, ତୁମେ କ'ଣ ଟିକେ ତାର ପାନରୁ ଚୂନ ଖସିଗଲା, ଏଠି ବସିକି ଗେଜେରେ ଗେଜେରେ ଏମିତି ହେବେ ଯେ ଆପଣ ଟେନସନ୍ ହେଇଯିବେ। ସିଏ ବୁଝିଲାନି ଯେ ସାର୍ ଆଉ ଗୋଟେ ବି କାହାର କାମରେ, ଇମର୍ଜେନ୍ସି କାମରେ ଥିଲେ ଏଇ କାମଟା ଯାଇପାରିନାହାନ୍ତି। ସିଏ ବୁଝିଲାନି, ସିଏ କହିଲା ମୋ କାମଟା କାହିଁ ହେଲାନି, ହଁ ରେ ହଁ। ତେଣୁ ସେଇ ଜାଗାରେ ଆପଣ ଇରିଟେଟ୍ ହେବେ। ଇରିଟେଟ୍ ହେବେ, ମୁଁ ଦେଖୁଛି ମୁଁ କାହା ଉପରେ ଆଉ ରାଗିବି ନାହିଁ। ତେଣୁ ମୁଁ ଯେତେବେଳେ ଇରିଟେଟ୍ ହେଇଯାଉଛି, ସେ ମୋ ଆଗରେ ସେଥିପାଇଁ ଲେଖା ହେଇଛି, ଉପରେ ଲେଖା ହେଇଛି, ମୁଁ ସେଇଟାକୁ ଟିକେ ଦେଖିଦେବି, ରାଗିବି ନାହିଁ। ତେଣୁ ସିଏ ଯେତେ ଗେଜେରେ ଗେଜେରେ ହେଲେ ବି ମୋର ମୁଁ ଚୁପଚାପ କାଠେଇକି ଟିକେ କାଠେଇକି ରହିଯିବି, ଆଉ ରାଗିବିନି। ସେଥିପାଇଁ ଲେଖା ହେଇଛି।